ଆଜି ସକାଳୁ ସକାଳୁ ଆମେ ଯାହା ଦେଖିଥିଲୁ, ଇଏ ଏକ ଅଦ୍ଭୁତ ପରିବେଶ ଏଠି ସୃଷ୍ଟି ହେଇଛି ଯେ ବାଲିଆରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୁରୁ ଆଉ ଶିଷ୍ୟ ଏମାନଙ୍କ ଭିତରେ କି ନିବିଡ଼ ସମ୍ପର୍କ, ଏ ସମ୍ପର୍କର ସେତୁବନ୍ଧ ଯେ କେଉଁ କାଳରୁ ବନ୍ଧା ହେଇଥିଲା ତାର ମଧ୍ୟ ଏପର୍ଯ୍ୟନ୍ତ କାହା ପାଖରେ ସଠିକ୍ ଉତ୍ତର ନାହିଁ। ତେବେ ଆମେ ଯାହା ଦେଖୁଛୁ, ଦେଖନ୍ତୁ ସକାଳୁ ସକାଳୁ ଯେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଗୁରୁଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛନ୍ତି। ଏବଂ ଏହା ସହିତ ଏଇ ଯେଉଁ ଗୁରୁଙ୍କର ଯେଉଁ ପରମ୍ପରା ରହିଛି, ଯାହା କୁହାଯାଏ, ଯାହା ଆମ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଭିତରେ ଯାହା ରହିଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହେଉଛନ୍ତି ଏକାଧାରରେ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱର, ଏମାନଙ୍କ ସହିତ ମଧ୍ୟ ତୁଳନା କରାଯାଇଥାଏ। ଇଏ ହେଉଛି ବେଦ ବେଦାନ୍ତ ସମୟରୁ ମଧ୍ୟ ରହିଆସିଛି। ତେବେ ଏଭଳି ଯେଉଁ ପରମ୍ପରା ଆଜି ବି ବଞ୍ଚି ରହିଛି, କିନ୍ତୁ କେଉଁଠି ନା କେଉଁଠି ଯଦି ଆମେ କହିବା ଯେ ଏଇ ଯେଉଁ ପବ୍ଲିକ ସ୍କୁଲ ମାନଙ୍କରେ ଧୀରେ ଧୀରେ ଏହି ପରମ୍ପରା କମିଯିବାରେ ଲାଗିଛି। ତା ସତ୍ତ୍ୱେ ମଧ୍ୟ ଇଏ ଯେ ପରମ୍ପରା ଯେ ସବୁ ସ୍କୁଲରେ କମିଯାଇଛି ବା ସବୁ ସ୍କୁଲରେ ବନ୍ଦ ହୋଇଯାଇଛି ସେ କଥା ନୁହେଁ। ତେବେ ଯାହା ଆମେ ଦେଖୁଛୁ ସରସ୍ୱତୀ ଶିଶୁ ମନ୍ଦିର ବାଲିଆ ପରିସର ଚିତ୍ର, ଏଠି ଆମେ ଦେଖୁଛୁ ପୁରା ନିଆରା ପରମ୍ପରା। ଏ ପରମ୍ପରା ପ୍ରତି ବର୍ଷ ଆମେ ଦେଖିଥାଉ ଏବଂ ଏ ବର୍ଷ ମଧ୍ୟ ଦେଖିବାକୁ ସୁଯୋଗ ପାଉଛୁ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଗୁରୁଙ୍କର ଆଶୀର୍ବାଦ ନେଉଛନ୍ତି, ଗୁରୁମାଙ୍କର ଆଶୀର୍ବାଦ ନେଉଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମୁଁ ଚାହିଁବି। ଜଣେ ମୋ ଛାତ୍ରୀ ଅଛନ୍ତି ମୋ ସହିତ, ଯେ ଆପଣ ଆଜି ଆମେ ସକାଳୁ ଦେଖୁଛୁ ଇଏ ଅତି ଆଧ୍ୟାତ୍ମିକ ପରିବେଶ ସହିତ ଯେ ଗୁରୁଜୀ ଗୁରୁମାଙ୍କର ଆପଣମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଇଏ ପର୍ବ କ'ଣ ପାଇଁ ଆପଣମାନେ କିଭଳି ଭାବରେ ପାଳନ କରିଥାନ୍ତି?
ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ ହେଉଛନ୍ତି ଜଣେ ଦାର୍ଶନିକ ଓ ଶିକ୍ଷାବିତ୍ ଥିଲେ। ସେ ଛାତ୍ରମାନଙ୍କୁ ବହୁତ ଭଲ ପରାମର୍ଶ ଦେଉଥିଲେ। ତ ଆମେ ହେଉଛି ଛାତ୍ରଛାତ୍ରୀ ଆଗରୁ ବି ରହିଆସିଛି, ଗୁରୁଜୀ ଗୁରୁମାଙ୍କ ପାଖକୁ ବଣରେ ଥିବା ମୁନି ଋଷିମାନଙ୍କ ପାଖକୁ ଶିଷ୍ୟମାନେ ଯାଉଥିଲେ, ତାଙ୍କ ପାଖରେ ନିଜକୁ ସେ ସମର୍ପିତ କରିଦେଉଥିଲେ।
ଭାବରେ ଅଟକିବା ପାଇଁ ଚାହିଁବି, ଜଣେ ଗୁରୁଜୀ ଅଛନ୍ତି। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଖୁବ୍ ସଂକ୍ଷେପରେ ଆପଣ କହିବେ, ଇଏ ଗୁରୁ ଦିବସର ପରମ୍ପରା, ଇଏ ଅତି ନିଆରା ପରମ୍ପରା।
ଦେଖନ୍ତୁ, ଏ ଗୁରୁ ଶିଷ୍ୟମାନଙ୍କର ଯେଉଁ ପରମ୍ପରା, ଏଇଟା ଆମର ଯେଉଁ ଭାରତୀୟ ସଂସ୍କୃତିର ଗୋଟେ ପ୍ରାଚୀନ ପରମ୍ପରା। ଏଥିରେ ଗୁରୁଙ୍କୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ମାନେ ଭଗବାନଙ୍କ ସହିତ ସଦୃଶ ମଧ୍ୟ ତାଙ୍କୁ ଚିନ୍ତା କରାହେଇଛି। ତେଣୁକରି ଆମର ସରସ୍ୱତୀ ଶିଶୁ ମନ୍ଦିର ବାଲିଆ ମଧ୍ୟ ବି ସେଇଭଳି ପାଳନ ଯେ କେବଳ କରୁଛି ସେୟା ନୁହେଁ, ସରସ୍ୱତୀ ଶିଶୁ ମନ୍ଦିରକୁ ବାଦ ଦେଇକି ମଧ୍ୟ ବି ସମସ୍ତଙ୍କର ଭାରତୀୟ ସଂସ୍କୃତି ଭିତରେ ଯେତେ ରହିଛନ୍ତି ସମସ୍ତେ ଏ ଗୁରୁ ଶିଷ୍ୟର ପରମ୍ପରା ବା ଗୁରୁ ଦିବସକୁ ପାଳନ କରିକି ଚାଲିଛନ୍ତି। ଏବଂ ଆଜି ମଧ୍ୟ ବି ଆମର ବାଲିଆ ମଧ୍ୟ ବି ପ୍ରତିବର୍ଷ ଭଳି ଗୁରୁ ଦିବସ ପାଳନ କରୁଛି। ପିଲାମାନେ ତାଙ୍କର ଯେଉଁ ଗୁରୁ ଅଛନ୍ତି, ଗୁରୁମା ଅଛନ୍ତି, ସେମାନଙ୍କୁ ପୂଜନ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବି ଭକ୍ତିର ସହିତ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରୁଛନ୍ତି ତାଙ୍କର ଜ୍ଞାନ ଟିକକ ପାଇବା ପାଇଁ। ଏତିକି ରହିଛି।